ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ବାହାରିଛୁ ପୁରୀ ଯିବା ପାଇଁ। ଯେହେତୁ ଆଜି ଆମର ଫାଷ୍ଟ ମ୍ୟାରେଜ୍, ଆମେ ପୁରା ରେଡ଼ି ହେଇଯାଇଛୁ। ଏବେ ପହଞ୍ଚି ସାରିଲୁଣୁ ଆମେ କାର୍ରୁ। ସକାଳୁ ଆଜି ଜଲ୍ଦି ଉଠି ସାରିକି ଲକ୍ଷ୍ମୀନାରାୟଣ ମନ୍ଦିର ଗଲୁ, ହନୁମାନ ମନ୍ଦିର ଗଲୁ। ଏତେ ଜଲ୍ଦି ଜଲ୍ଦିରେ ଆଉ କିଛି ଭିଡ଼ିଓ ବନାଇ ନଥିଲି, ତ ଭାବିଲି ବସ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଯେହେତୁ ପୁରୀ ଯାଉଛି, ସେଥିପାଇଁ ଆଜି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆରମ୍ଭ କରିବି ବୋଲି, ଷ୍ଟାର୍ଟ କରିବି ବୋଲି। ଏବେ ଆମେ କାର୍ରୁ ଯେହେତୁ ଆମକୁ ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବାର ଥିଲା, ସେଥିପାଇଁ ଆମେ ଟ୍ରେନ୍ରେ ଯିବୁ। ସେଥିପାଇଁ ଏବେ ବସ୍ରେ ବସିଛୁ, ବ୍ରହ୍ମପୁରରୁ ଟ୍ରେନ୍ରେ ପୁରୀ ଯିବୁ। ତ ଚାଲନ୍ତୁ, ଦିନସାରା କ'ଣ ହେଲା ଆଜିର ବ୍ଲଗ୍ରେ ଦେଖିବା। ଆମେ ପହଞ୍ଚିଗଲୁ। ଏଇଟା ପକଉନଥିଲି ବା। ହଁ, କାର୍ଡ଼ରେ।
ପୁରୀ ଉପମା ଗୋଟେ ଦିଅ।
ତ ଜଳଖିଆ ଖାଇବୁ ଏବେ ଆମେ। ସେ ହାତ ଧୋଇବ।
ହେଲା, ରଖ।
ତ ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଲିପୁ ଆସିନାହାନ୍ତି, ଯେହେତୁ ସିଲି ଜଲ୍ଦି ପଳେଇ ଆସିଥିଲା, ସେଥିପାଇଁ ଜଲ୍ଦି ସକାଳୁ ବସ୍ରେ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଲିପୁ ଟିକେ ଲେଟ୍ରେ ଆସିଛନ୍ତି। ସ୍ୱାମୀ ଏଠି ଅଛନ୍ତି, ସିଲି।
କହିବାର ଅଛି ଶ୍ଲୋକ। 22 ପକେଇ ଦେଇଛି।
କ'ଣ 22ରେ ବୟସ?
20 ହେଇନି, 22 ପକେଇଛି।
ତ ବୟସ 22 ବର୍ଷ ପକେଇ ଦେଇଛି। ବୋଲେ ମମି କହିଲା ସେଦିନ ଯେ ଆମ ଲିପାକୁ 24 ପରେ 25 ଭାବିଲୁ, ଆଗେ ଭାବି ଦେଇଥିବେ 22 ହେଇଥିବ ସିଲି। ଲିପୁ ଆସିଗଲେ, ଆମକୁ ଖୋଜୁଛନ୍ତି। ରୁହ ରୁହ, ଏଠି ମିଳିଗଲେ। ଆମେ କେତେବେଳେ ଦେଖିବୁ ଭିଡ଼ିଓ ଅନ୍ କରୁଛି। ୱେଟ୍ କରୁଛୁ, ଆମ ଟ୍ରେନ୍ ଅଛି 30 ମିନିଟ୍ ଲେଟ୍, ସେଥିପାଇଁ ଆଙ୍କେ ସବୁ ମୋବାଇଲ ଖେଞ୍ଚୁଛେ, ଦେଖୁଛେ।
ପୁରୀରୁ ବ୍ରହ୍ମପୁର ଗୋଟେ ସୁପରଫାଷ୍ଟ ଟିକଟ କାଟିଲୁ।
ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି।
ପୁରୀରୁ ବ୍ରହ୍ମପୁର ପାଇଁ
ଆମେ ଏଇଠି ବସିଛୁ। ଏଇଟା ହେଉଛି ମୋର ନୂଆ ଡ୍ରେସ୍।
ଭୁବନେଶ୍ୱର ପଳେଇ ଆସିବା, ତାପରେ ଭୁବନେଶ୍ୱରରୁ ବ୍ରହ୍ମପୁର ପଳେଇ ଆସିବା। ଚାଲିଛି।
ମୋବାଇଲ ସମସ୍ତେ ଦେଖୁଛନ୍ତି, ସମସ୍ତେ ମୋବାଇଲରେ ବ୍ୟସ୍ତ, ମୁଁ ଆଗା ମୋବାଇଲ ଧରୁନି। ସିଏ ତମେ ତ ଆମେ ଗାଧଉନୁ, ତମେ ଯିଏ ଗାଧେଇବ ଗାଧେଇବ ସିନା କିଏ। ଆମେ ଏଇଠି ଉପରେ ଅଛି ପୁରା। ଏବେ ଆମେ କୋଳି ଖାଉ, ସିଲି ଆଣିଛି ଆମ ପାଇଁ। ଖାଇଦିଅ, ସରେଇ ଦିଅ। କଦଳୀ ଥାଉ ଟିକେ, ମନ୍ଦିରକୁ ଗଲେ ଅଙ୍ଗୁର ଟିକେ ଖାଇ।
ଅଙ୍ଗୁର କଦଳୀ ଧରିଗଲେ କିଛି
ହଁ ଯେ ଏତେ ସମୟ ରହିବ କି ସଞ୍ଜ 3ଟା 4ଟା ଯାଇ? ହଁ, ଦେଇଦଉନ ଲିପୁ ଗୋଟେ ଦିଟା ଖାଇଏ। ଖାଅ ନା, କ'ଣ ହେଲା ମିଠା? ଏଇଟା ଖାଉ ଭଲ। ସେ ପଲିଥିନ ରଖୁନା। ଆମ ପାଣିରେ ଧୁଅ, ସେ ପାଣିରେ ଧୁଅନା।
ଇଏ ପୋକ ନା ଧନିଆ ପତ୍ର।
ମିଶି ଯାଇଛି କି ଧନିଆ?
ହଁ, ବେଶୀ କମ।
ସେଟା କି ମସଲାଟା ବା?
ବ୍ଲାକ୍ ସାଲ୍ଟ, ମସଲା ଗୁଣ୍ଡ ସବୁ।
ମିକ୍ସ ମସଲା।
ତମେ ତ ଅଧା ତଳେ ପକେଇଲ। ହଉ ହଉ।
କିଛି ଟେଷ୍ଟ ନାହିଁ, ଠକିଦେଲା ଖାଲି ଚଣା, ପିଆଜ ଆଉ ଫଳକୋବି।
ହଉ ନା।
ତମେ ଖ।
ଦିଟା ଆଣୁନ।
ଦିଟା ଆଣିଲେ ଗୋଟେ।
ହଏ।
ଲିପୁ, ଟିକେ ଖ ହେ। ଆଁ ଆହୁରି ପହଞ୍ଚିନୁ, ସେଥିପାଇଁ ଟିକେ ଆଙ୍କର ନିଦ ଗୋଟେ ଚାରି ଦିଟା ଭାଙ୍ଗିଗଲାଣି।
ଗୋଟେ ନା ଚାରିଟା ନା ଦୁଇଟା?
ଦିଟା। ଲିପୁ, ଦିଅ ବିସ୍କେଟ। ଏରୁ ନିଅ।
କୁଆଡ଼େ ଇଆଡ଼େ ଗଲା ପରେ କୁଆଡ଼େ କୁଆଡ଼େ?
ଗୋଆ ନାଇଁ ହେ, ମେରସିଙ୍ଗ ପତ୍ର ନାହିଁ।
ଅଲି ଗଛଟା।
ଅଲି ତ କିଛି ଘଣ୍ଟାର ପରିଶ୍ରମ ପରେ
ଆମେ ଚଲେଇ ଆଇଛୁ।
ତ ଏବେ ଆମେ ପହଞ୍ଚିଗଲୁ ପୁରୀରେ। ସମସ୍ତଙ୍କର ନିଦ ଗୋଟେ ଗୋଟେ ଭାଙ୍ଗିଗଲାଣି। ପୁରା ବହୁତ ଗରମ ହଉଛି ଆଡ଼େ। ଏଇ ଉଲି ପଡ଼ିବନି ପତ୍ର ତୋଳିବାରେ। ତଳୁ କ'ଣ ଖାଲଟା ଏଇ?
ଇଆଡ଼େ ଗୋଡ଼ ଖସିଆ।
ହାତ ପାଇବନି ହେ। ଆଙ୍କେ ଟିକେ ଏକ୍ସରସାଇଜ କରୁଛନ୍ତି।
ଗରମ ହେଲା।
ଏରେ ଏରେ, ଏଠି ଲିପୁ, ତମ ଆଇବନି ନାହିଁ ଯେ। ସ୍ୱାମୀ ଆଗରେ ପଳେଇଲେଣି। ଆମେ ଏବେ ପୁରୀରେ ପହଞ୍ଚିଗଲୁ।
ଉପରେ।
ଆମେ ପୁରା ଲିପୁ, ଲିପୁ ରହିଯାଉଥିଲ। ବେଶୀ ଗହଳି ଏବେ କୋଉ ଡାଇରେକ୍ଟ। ହଁ, ବଢିଆ ହେଇଛି ଆଉ। ବଢିଆ ପବନ ହଉଛି।
ସମୁଦ୍ର।
ଆମେ ଏବେ ଆସିଗଲୁ ସମୁଦ୍ର। ହଁ ବା, କେତେ ପାଖ ନା ନାଇଁ?
ହେଲା, 20 ଟଙ୍କା ଲେଖା ନ ନେବା ସକାଳୁ।
ନାଇଁ ନାଇଁ, 20 ନବ କଥା ନାଇଁ, ଆମେ ରାସ୍ତା ଜାଣିନେ। ଯଦି ଜାଣିଥାନ୍ତେ ହେଲେ ଆମେ ପଳେଇ ଯାଇଥାନ୍ତେ ନା।
ହଁ, ଚାଲି ଚାଲି ପଳେଇ ଆସ, ଏତେ ଦୂର ସେ ଗୋଟେ
ଏତେ ଦୂରଟା କୋଉଠି, ପାଖଟା ତ। ସେଇଠୁ ତ ଭିତରୁ ବାହାରିକି ସିଧା ଆଇଲେ, ଏଠି ଆଇଲେ। ଆମ କିଲୋମିଟରଟେ ହବ।
ଗଲାବେଳେ ଚାଲି ପଳେଇ।
ହଁ, ବୋଲେ ଆଉ କ'ଣ ଷ୍ଟେସନ ଯିବ କି ଏଇଠୁ? ଏଇଠୁ ତ ମନ୍ଦିରକୁ ଯିବ।
ଏଇଠି ମନ୍ଦିର
ତାଙ୍କ ରାସ୍ତା ଜାଣିଥାଉଛନ୍ତି ବା।
ସେଦିନ ଯୋଉ ଆମେ ମନ୍ଦିରରୁ ଯୋଉ ଆସିଥିଲେ
ହୁଁ।
ସେଇଠୁ କିଲୋମିଟରଟି ହବ ବା ଏତିକି।
ସ୍ୱର୍ଗଦ୍ୱାର ପାଖକୁ, ସ୍ୱର୍ଗଦ୍ୱାର ପାଖକୁ ଛାଡ଼ିଥିଲେ ସେଇଠି ବଢିଆ ଜିନିଷ ବିକା ହଉଥିଲା ବେଶୀ।
କୁଆଡ଼େ ସ୍ୱର୍ଗଦ୍ୱାର ଜାଣିଛ? ସ୍ୱର୍ଗଦ୍ୱାର ତ ସେକାନି ମନ୍ଦିର ପାଖରେ।
ହଁ, ସେଇଠି ଟିକେ ଯାଇଥାନ୍ତେ, ଦେଖିଥାନ୍ତେ।
ହଁ,
ଆଉ
କୋଉଠି?
ସେଠି ଯିବନି କି?
ସ୍ୱର୍ଗଦ୍ୱାର।
ଆରେ ଏଇଠୁ କାମ ସରିଲେ ସେଇଠି ଯିବା ନା।
ଏଠି ଏତେ ଗହଳି ନାହିଁ, ସେଠି ବେଶୀ ଗହଳି ଥିବ।
ହୁଁ।
ମନ୍ଦିର ପାଖରେ ସ୍ୱର୍ଗଦ୍ୱାର।
ନାଇଁ ତ। ଏବେ ଆସି ସମୁଦ୍ରରେ ପହଞ୍ଚିଗଲୁ। ଆମେ ଡିସାଇଡ୍ କରୁଛୁ କି କୁଆଡ଼େ ଯିବୁ କ'ଣ। ଆଉ ମୁଁ ଅଲଗା ଜାଗାରେ ଛାଡ଼ି ଦେଇକି ପଳେଇଲା। ସ୍ୱର୍ଗଦ୍ୱାର ପାଖରେ ଛାଡ଼ିବା କଥା, ଏଠି କୋଉଠି ଛାଡ଼ି ଦେଇଛି କି ବେଶୀ ଲୋକ ନାହିଁ, ଗହଳି ନାହିଁ।
ଲୋକ କଣ କରିବେ ସମୁଦ୍ରରେ?
ଜିନିଷ ପତ୍ର ଟିକେ କିଣିଥାନ୍ତେ ହେ। ସମୁଦ୍ର ପାଖରେ ଛାଡ଼ିବା, ସ୍ୱର୍ଗଦ୍ୱାର ପାଖରେ ଛାଡ଼ିବା କଥା। ଏଠି କିଛି ଫଟୋ ସୁଟ୍ କରୁ ବୋଲି ବୋଲେ ମୁଁ ଜାଣିଛି ଏଇଠି ଆଣି ଛାଡ଼ିଦବ।
ଛାଡ଼ିବା ନା ତା ତମର। ମୋ ଗାଧେଇଲେ ଏକା ସବୁ ହବ।
ଗାଧେଇଲେ।
ଏଠି ଟିକେ ବାଲି ଦିଅ। କ'ଣଟା କି ମା ପଡୁଛି।
ତ ଆମେ ଫଟୋ ଉଠାଉ ବୋଲି ସିଲି ପୁରା ପ୍ରସ୍ତୁତରେ ଲାଗିଯାଇଛି। ଲଭ୍ର କ'ଣ ଦେବିଲା ତୁ ଆଉ ବସିଛୁ ସେଇଠି।
ମାତ୍ର ଯେବେ
ପିନ୍ଧିକି ସେ ପାଣି ପାଖକୁ ପଳେଇଛନ୍ତି ପୁରା ପାଣି ଟିକେ ଛିଞ୍ଚିବେ ବୋଲି। ଦେଖନ୍ତୁ, ଆଉ ଲିପୁ ଦି ଜଣ ଯାକ ଗାଧୋଇବାକୁ ପଳେଇଲେଣି। ଆମେ ଜଣ କିଛି ଚେଞ୍ଜ କରିବା ସୁବିଧା କିଛି ନାହିଁ ବୋଲି ଆମେ କିଛି ଗାଧଉନୁ। ସେମାନେ ଗାଧଉଛନ୍ତି ତ ଦେଖାଉଛୁ ମୁଁ। ତ ଏଇଠି ଲିପୁ ଗାଧଉଛନ୍ତି, ସ୍ୱାମୀ ସେଇଠି ଚେଞ୍ଜ କରୁଛନ୍ତି। ଆଉ ଖରା ହଉଛି ବୋଲି ଫଟୋ କିଛି ଭଲ ଆସୁନି। ଏଠି ଲିପୁ ଦିଟା କାଉ ଏଇଠି ବସିକି ଟିକେ କଥାବାର୍ତ୍ତା ହଉଛନ୍ତି। ଆଉ ଗାଧେଇ ଗାଧେଇ ହାଲିଆ ହେଲେଣି, ଆଙ୍କେ ବଡ଼ା ବସି ପଡ଼ିଛନ୍ତି ଏଇଠି। ଏଇଠି ପୁରା ହାଲିଆ। ଇଆଡ଼େ
ମୁଁ ଆଜି ଯାଏଁ କରିପାରିଲି।
ଲେଖ। ଆଙ୍କେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି। ରାମ ଲେଖିଲେ ପୁଣି ପାଣି ଆସିବନି। ତ ଆମେ ଦେଖୁ କେତେ ସମୟ ଯାଏଁ ଏଠି ପାଣି ଆସୁନି। ଆରେ, ପାଖକୁ ଆଇ ପଳେଇଲା ରେ। ସିଲି ଟିକେ ପାଣିରେ ଓଦା ହେବାକୁ ଚାହୁଁଛି। କାଇଁ ହେଲି ଫେଲା?
ଯାଉନ ସିଆଡ଼େ, ଟେକ ଆଉ ଟିକେ ଉପରୁ।
చెప్పులు తీసిపోతా.
କ'ଣ କହିଲ?
ଆମେ ଗାଧଉନୁ, ସେଥିପାଇଁ ପାଣି ଟିକେ ମୁଣ୍ଡରେ ପକେଇଦବା। ଏখাନେ ଆଉନି, ଅନ୍ଧାର। ଆଇବନି। ଆଙ୍କର ଗାଧୁଆ ପାଧୁଆ ସରିଗଲା। ଆମେ ଏବେ ଯିବୁ ମନ୍ଦିର ଦର୍ଶନ କରିବା। ଗୋଟେ କେତେ? ଓହୋ, ଏଇଟା କଲୁ, କିଛି କାମରେ ଆସିଲାନି। ଦି ଭାଇ ଗାଧେ ଗାଧେ ହେଇକି ପୁରା ଆସିକି ନୂଆ ଡ୍ରେସ୍ ପିନ୍ଧି ପକେଇଲେ। ଇଆଡ଼େ ବୁଲ ହେ, ଇଆଡ଼େ ବୁଲ। ଆମେ ଫଟୋ କିଛି ଖରାରେ ଆସୁନଥିଲା, ଏବେ ଫଟୋ ଉଠଉ। ଏଇଟା ଧର।
ଲିପୁ ଡ୍ୟାନ୍ସ କରୁଛନ୍ତି। ରଖେ, ମୁଁ ଗୁଳଗୁଳି ଖାଇନି।
ଆଉ ସେତିକି ରଖୁଥିବ।
ସରିଲା ସମୁଦ୍ରରେ, ବିଚ୍ରେ।
ଚାଲୁଛୁ।
ଏବେ ଚାଲୁଛୁ ମନ୍ଦିର ପାଇଁ।
ହାଲିଆ ହେଇଗଲୁ।
ହାଲିଆ ହେଇଗଲୁ।
ଦେଖ।
ସ୍ୱାମୀ ତ ପୁରା ଗାଧେଇକି ଫ୍ରେଶ୍ ହେଇଗଲା ପୁରା। ମୁଁ ଏଇଠି କୋଉଠି ଛାଡ଼ି ଦେଇଛେ, ପୁରା ଏଇଠି ଖାଲି। ସେଥିପାଇଁ ଆମେ ସ୍ୱର୍ଗଦ୍ୱାର ପାଖ ସମୁଦ୍ରକୁ ଯାଉଛୁ। ସେଇଠି ବେଶୀ ଗହଳି। ସେଇଠି ଝାଲମୁଢ଼ି ଖାଉ, ଓଟରେ ବସୁ। ଓଟ ପରା ହେ।
ହଁ, ଅଟୋ କେମେଲ।
ଏଟା କଣ?
ହଁ, ସେଇଠି ବସୁ। ତାପରେ ଏବେ ଯାଉଛୁ, ସନ୍ଧ୍ୟା ହେଲାଣି।
ଆସ ଆସ, ଦର୍ଶନ ପାଇଁ ଆସ, ଲେଟ୍ ହେଲା।
ଆଗେ ତ ବେଗ ଧରିବା।
କାର୍ଟୁନ ଭଳିଆ ହଉଛି।
ଟିକେ ରସ ଯାହା ଦେଖିଲ।
ଦେଖିଲ, ମମି ଟିକେ ଭିଡିଓ କଲ୍ କରିଦେଇ ବନ୍ଦ କରିଦେ। କୋଉଠୁ କରି ତମେ ଏକାନି ବଉନ
ଏକାନି
ଏଇଟା ଏଇଟା ଆହୁରି ବଢିଆ ଦୃଶ୍ୟ ସମୁଦ୍ର।
ଖୋଲେତି।
ଶୁଣିପାରିଲିନି। ଲଗେଇ ଲେଖ।
ଖୋଲ ନା।
ଦି ଦିନ ହେଲା ମୋବାଇଲ ଲାଇଟ୍
ପେନ୍ ଅଛି, ବାଜିବା ପଡ଼ିବ।
ଥିଲି ତୋ ଫୋନ ଲାଇଟ୍, ତାଙ୍କ ଫୋନ।
ଏତେ ବଡ଼ ନାଁଟା ରହିବ କି ନାହିଁ? ମୁଁ କହିଲି କିଛି ନାଁ ଫାଁ ଲେଖନ ବୋଧେ।
ତମ ଫୋନ ଦିଅ ତାଙ୍କ।
ମୁଁ କହିଲି ନାଁ ଫାଁ ଲେଖନ ଭଲ। ନାଇଁ ନାଇଁ, ନ ଲେଖିଲେ ଭଲ ଲାଗିବ କି? ହେଲା, ମୁଁ କହିଲି ଆଉ ଦେଖ।
ଏ ତାଙ୍କ
ବଢିଆ ଆସିବ। ଦିଅ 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 ଦିଅ।
କେକ୍ର
ନାଇଁ,
କେକ୍ଟା ଇଆଡୁ ମୋବାଇଲ ଯା ପଛୁ ଆଣ।
ଭଲ।
ତ ମୁଁ ଏକା ନିକାଲ।
ଏ ଦିଟା ଜାଗାରେ ଲାଇଟ୍ ପକ। ଏ ଜାଣିପାରୁନୁ ରେ, କିଏ ଜାଣିପାରୁନୁ?
କିଏ ଜାଣିବ?
ତମେ ତା ପାଖରେ ମୋବାଇଲ ତୁ ଜାଣିପାରୁନୁ।
ଦିଅ ମତେ ଗୋଟେ ଫୋନ। ମୁଁ ବେଗି ବେଗି
ହଉ ହଉ, ଜାଣିପାରିବ ପରେ। Happy anniversary.
Happy anniversary, happy anniversary.
History ହେଲେ ପକେଇଥାନ୍ତ।
ନାଇଁ,
ଲୋକ କମ ହେଇଯାଏ ତ ସେଥିପାଇଁ।
ମୁଁ କରୁଛି।
ଏଇଠି ପଳେଇ ଆସିଲି ଫ୍ରଣ୍ଟ କ୍ୟାମେରା।
ଦିଅ, ସେଇଟା ସେମିତି ଥାଉ, ଚାଲୁଥାଉ।
ଇସ୍,
କରେ।
ଗୋଟେ ସେଠି ଖାଇଦିଅ।
ଆଉ
ମୁଁ ଦଉଛି।
ଟିକେ ତ ବେଶୀ ନାହିଁ। ଭିଡ଼ିଓ କର।
ହଁ, ନାଇଁ ନାଇଁ। ହୁଁ ହୁଁ ହୁଁ।
ଆମ ଲାଇଫ୍ କରିଥିବ ଦିଦି ଏକା ଖାବି।
ଥିଲି ଆ ଇଆଡ଼େ ଆ ଇଆଡ଼େ ଦେଖିଆ। ଏଇଠି ଦେଖଲ। ରସ ନଉ ନା କଣ ନଉ? ଲେଟ୍ ହେଲାଣି, ଦର୍ଶନ ମିଳିବନି ତ।
ବାହାରୁ ଆସ।
ହଁ, ଚାଲ।
ତୁ ମତେ ଗିବି ଗାଳି ଶୁଣିବା।
ହଁ ନା।
ଆମେ ପୁରୀ ଏବେ ମନ୍ଦିର ଯିବୁ। ତ ଆମେ ଏବେ ମନ୍ଦିରକୁ ବାହାରୁଛୁ ଯିବା ପାଇଁ। ବହୁତ ଗହଳି ଭିଡ଼। ତୋର 100 ଟଙ୍କା।
ମାଗ।
ନାଇଁ ଖାଇବ। ବହୁତ ବାଟ ଚାଲିଲୁ, ଆମକୁ ଆହୁରି ମନ୍ଦିର ଦେଖାଯାଉନି, ହାଲିଆ ହେଲୁଣୁ।
କଣ
ଲିପୁ। ଆମେ ଏବେ ପୁରୀ ମନ୍ଦିର ଦର୍ଶନ କରିବାକୁ ଯିବୁ। ମନ୍ଦିର ପାଖକୁ ଆସି ବେଶୀ ଖୁସି ଲାଗୁଛି। ଏଠି ଲିପୁ, ଆମେ ବ୍ୟାଗ୍ ବୋହି ବୋହି ପୁରା ଓଳେଇଲା। ତ ବାହାଘରର ଗୋଟେ ବର୍ଷ ପରେ ପୁଣି ମନ୍ଦିରକୁ ଆସିଲୁ। ବାହାଘର ପରେ ମନ୍ଦିର ଆସିଲୁ ଯେତେବେଳେ ବାହାଘର ହେଇଯାଇଥିଲା। ଏବେ ବାହାଘର ଗୋଟେ ବର୍ଷ ପରେ ନୀଳାଚଳକୁ ଦର୍ଶନ ହେଇଗଲା, ଦେଖନ୍ତୁ। ଫାଇନାଲି ଆମେ ଜଗା ଦର୍ଶନ କରି ପଳେଇ ଆସିଲୁ।
8:45 ହେଲା।
ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା। ବହୁତ ଦିନ ପରେ ଆଜି ବଢ଼ିଆ ସେ ଦର୍ଶନ ହେଲା।
ଚାଲ ସେଠି ପଳେଇବା, ସେଇ ଜାଗାକୁ ପଳେଇବା, ସବୁ ଶାନ୍ତି।
ଏତେ ବଢ଼ିଆ ଦର୍ଶନ ଦେଖିଲୁ ପାଖରୁ, ପୁରା ତିନିଟା ଯାକ ଠାକୁରଙ୍କୁ ବଢ଼ିଆ ଦେଖିଲୁ। ଆଉ ସେଇଠି ଅଭଡ଼ା ଖାଇଲୁ ବଢ଼ିଆ ପୁରା ଏତେ ଭଲ ସେ। ମୁଁ କେତେ ଥର ଆସିଥିଲି କିନ୍ତୁ ଏତେ ଭଲ ଦର୍ଶନ ହେଇନଥିଲା। ଆଜି ବଢ଼ିଆ ଦର୍ଶନ ହେଲା। ଏଇଠି ଆମେ ଚପଲ ଆଉ ବ୍ୟାଗ୍ ରଖିଥିଲୁ, ତ ଏଠି ସବୁ ଚପଲ, ବ୍ୟାଗ୍, ମୋବାଇଲ ନେଉଥିଲୁ। ସେଇଠି ତ ମୋବାଇଲ ଏଲାଉ ନାହିଁ। ତ ଚାଲନ୍ତୁ ଗୋଟେ ଜାଗାରେ ବସି ତାପରେ ଆପଣମାନଙ୍କୁ ଦେଖେଇବି। ଆମର ଖିଆପିଆ ସବୁ ସରିଲା, ଅଭଡ଼ା ଖାଇଲୁ, ଭୋଗ। ଏଇଠି ଆସି ବସିଛୁ। ଆଉ ଲିପୁ ପୁରା ହାଲିଆ ହେଇଗଲେ। କେମିତି ଲାଗିଲା ଦର୍ଶନ କରି କୁହ?
ବଢିଆ ଲାଗିଲା, ଆହୁରି ବଢିଆ ଲାଗିଲା,
ଦର୍ଶନ କରି କେମିତି ଲାଗିଲା?
ବହୁତ ବଢିଆ।
ଦର୍ଶନ କରି କେମିତି ଲାଗିଲା?
ବଢିଆ ଲାଗିଲା।
ତ ଏଇଠି ସିନ୍ଦୁର କିଣା ହଉଛି।
ହଲୁଦ ଗୋଟେ ଗୋଟେ ଦିଟା ରଙ୍ଗ।
ଏଇଠି ଜଗା ମନ୍ଦିର ଦେଖାଯାଉଛି, ଦେଖନ୍ତୁ ବଢିଆ ସେ ଦର୍ଶନ ମିଳିଲା। ଆଉ ଅଭଡ଼ା ଖାଇଲୁ, ଆସିଲୁ।
ଯାଉନ ସେଠି ତମେ ନିର୍ମାଲ୍ୟ ଧରି ପଳେଇ, କେତେଟା ନବ ତମେ? ଏଇଟା କିଣ, ମୁଁ ଧରି ଆଉଛି।
ତମ ଘର ପାଇଁ କେତେ ଟଙ୍କା ନବ?
ଅଛି ପୁଣି ତାଙ୍କ ଘରେ। ଅଛି। ତ ଏଇଠି ସିନ୍ଦୁର ନେଇ ଲଗେଇଲେ ଭଲ, ସେଥିପାଇଁ ଆମେ ନଉଛୁ। ଆଉ
ପଲିଥିନ ଦବନି ଲୋ, ସେଇଠୁ ଗୋଟେ ପଲିଥିନ ମାଗି ଆଣ।
ଆଣା ହେଇଛି ଦିଟା ପଲିଥିନ, କାହିଁକି ଗୋଟେ କରୁ।
ହଁ ଦେ।
ଆମର ବୁଲାବୁଲି ସବୁ ସରିଲା। ଏଇଠି ଗୋଟେ ତିଲକ କରିଦେଲେ, ସାଇଡରେ ଏଇଟା ହେଲାନି। ଫଟୋ ଉଠା ଉଠି ସରିଲା। ଆମେ ଟିକେ ପରିକ୍ରମାଟା ଟିକେ ବୁଲିଦବୁ। ଏଥର ଆସିକି ବହୁତ ବଢ଼ିଆ ସେ ଦର୍ଶନ ହେଲା ଆଉ ପୁରା ମନ ସନ୍ତୁଷ୍ଟ ହେଇଗଲା। ସକାଳୁ ବାହାରିଥିଲୁ ସକାଳ 5ଟାରୁ ଯେ ଏବେ ରାତି 9ଟା ହେଲେଣି। ଠାକୁରଙ୍କର ଦର୍ଶନ ସରିଲା ଆଉ ବହୁତ ବଢ଼ିଆ ସେ ଅଭଡ଼ା ହେଲେ ଖାଇଲୁ।
ଜୟ ଜଗନ୍ନାଥ।
ପ୍ରଥମ ଥର ପାଇଁ ଏତେ ବଢ଼ିଆ ସେ ଦର୍ଶନଟା ମିଳିଲା। ଏତେ ଥର ଆସିଥିଲି, କେବେ ଏମିତି ଦର୍ଶନ ମିଳିନଥିଲା। ଖାଲି ଥିଲା ପୁରା, ବଢ଼ିଆ ସେ ଦର୍ଶନ। ଆମେ ଯାଉଛୁ ଟିକେ ପରିକ୍ରମାଟା ଯେହେତୁ ନୂଆରେ ହେଇଛି, ଆମେ ଟିକେ ଦେଖିବା ପାଇଁ।
ପରିକ୍ରମା
ଅନ୍ଧାର ହେଇଗଲାଣି, ଏବେ ହେଲାଣି ସାଢ଼େ 9ଟା ହେଇଗଲାଣି, ଆମର 10ଟାରେ ଟ୍ରେନ୍ ଅଛି, ତ ଆମେ ଯିବୁ।
ପରିକ୍ରମା ନାହିଁ କି ଏଇଟା ନାହିଁ କି?
ଆଉ କୋଉଠି?
ଏଇଟା ଖାଲି ସେ ଚାରି ହେଇଗଲା। ପରିକ୍ରମା ତ ସେ ଇଏରେ କ'ଣ ଯେ ଟେମ୍ପୁ ଧରିକି ପୁରା ଚାରିକାନି ବୁଲିବାକୁ ପଡ଼ିବ 8-10 କିଲୋମିଟର।
ଏଇଟା ଆଗ ରୋଷେଇ ସାରିଲେ ହିଁ ଲୋକମାନେ ଏମିତି ଶୋଇ ପଡୁଛନ୍ତି କି ଏଇଠି?
ଶୋଉଛନ୍ତି ନା, ଶୋଉଛନ୍ତି ନା ଏସବୁ।
ବଢିଆ ତ ଏଇଠି ଶୋଇଲେ ଆଉ।
ଆଉ ମଶା ଗୋଟେ ଚୋବୁଛି ସେତେବେଳେ ଆହୁରି ସଫା।
ବଢିଆ ସଫା ଜାଗା।
ଶାନ୍ତି।
ତ ଏଇଠୁ
ଅଧଘଣ୍ଟା ଅଛି, ସେଇ ହିସାବରେ ଚାଲ।
ତ ପ୍ରଥମ ଥର ପାଇଁ ଏପଟେ ଆସିଛି ମୁଁ ଦେଖିବା ପାଇଁ। ବଢିଆ କରିଛନ୍ତି ତ, ଗଛ ଲାଗିଛି। ହଁ, ଏଇଠୁ ବି ନୀଳଚକ୍ର ଦେଖନ୍ତୁ କେତେ ବଢିଆ। ଏପଟେ ଯାଉଛନ୍ତି, ଆସ ଆସ। ପରିକ୍ରମା ଭିତରେ ଦୃଶ୍ୟଟା ଦେଖନ୍ତୁ, ବଢିଆ ଲାଇଟ୍ ସଜେଇକି କରିଛନ୍ତି। ଆଉ ଏଇଠୁ ନୀଳଚକ୍ରଟା ବଢିଆ ଦେଖାଯାଉଛି। ତ ଆନିଭର୍ସରୀ ଡିନରଟା ବଢିଆ କଟିଲା। ତ ଆମର ପୁରୀର ଦର୍ଶନ ସରିଲା, ମନ୍ଦିରରୁ ଆସିଲୁ, ଏବେ ଆମେ ଯାଉଛୁ ଷ୍ଟେସନ। ପୁଣି ଜଗାର ଡୋରି ଲାଗିଲେ ଆମେ ପୁଣି ଆସିବୁ ପୁରୀ। ଏ ଜଗା ଡୋରି ଲାଗିଲେ ପୁଣି ଆଉ ଥରେ ଆସିବା, ହେଲା?
ଭୋଗ ଆଗରେ ମିଳିପାରେ ବା।
ହଁ, ଭୋଗ ଆଗରେ ନବା।
ମିଳିବ।
ମିଳିବ, ପୁରୀ ହେଇଛି, ଭୋଗ ମିଳିବନି। ଆମେ ଏବେ ବଡ଼ ଦାଣ୍ଡରେ ଯାଉଛୁ। ମୋ ବ୍ୟାଗ୍, ଲିପୁଙ୍କ ବ୍ୟାଗ୍ ମୁଁ ଧରିଛି, ମୋ ବ୍ୟାଗ୍ ତାଙ୍କେ ଧରିଛନ୍ତି। ତମେ ବଡ଼ ଦାଣ୍ଡରେ ଅଛ ଏବେ। ଆମେ ପପକର୍ନ କିଣୁଛୁ, ପପକର୍ନ। ହଉ, ମୁଁ ବଇଲା ସୁପ୍ ପିଉ। ତ ବେଶୀ ଭିଡ଼ ଗହଳି।
ଗଲେ ସେଇଠି ତ ବାହାରୁଛି ମିଳୁଛି।
ଏ ଗୋଟେ ଦୋକାନ ପାଇଁ କେତେ କେତେ ଭିଡ଼ ଗହଳି ଦେଖନ୍ତୁ। ଆମର ସ୍ୱାମୀ ଯାଇକି ଏଡ଼େ 10 ମିନିଟ୍ ହେଲା ମାଗିଲେଣି, କିନ୍ତୁ ତାଙ୍କୁ ମିଳିନି, ସେ ଗହଳିରେ ଅଛନ୍ତି। ମନ୍ଦିର ସାମ୍ନାରେ ଏ ସୁପ୍ଟା ମିଳୁଛି, ଟେଷ୍ଟି ବୋଲି ତ ସମସ୍ତେ କହୁଛନ୍ତି, ସେଥିପାଇଁ ଆମେ ଆସିଛୁ ପିଇବା ପାଇଁ। ତ ଯିଏ ବି ଆସିଲେ ଏଇଟା ପିଏ। ଆଉ ଏଠି ତ ଦୀର୍ଘ 10 ମିନିଟ୍ର ଅପେକ୍ଷା ପରେ ମୋ ସ୍ୱାମୀଙ୍କୁ ଗୋଟେ ସୁପ୍ ମିଳିଲା। ଦେଖନ୍ତୁ ତ, ଦେଖିବେ ଏତେ ଗହଳି ଭିଡ଼, ଏ ସୁପ୍ରେ କ'ଣ ଅଛି? ଓ ଗୋଟେ ଟେଷ୍ଟ କର।
ଆଉ ଗୋଟେ ଦିଅଟି ଆଣନ୍ତୁ।
କାଇଁ ମାଗୁଛି? ନିଅ। ଟେଷ୍ଟଟା ଆମେ ଜଣାଉଛୁ।
10 କୋଡ଼ିଏ ଟଙ୍କା ଦେଇକି
10 ମିନିଟ୍ ପରେ ମିଳିଲା, ଧନିଆ ପତ୍ର ପକେଇ ଦେଇଛନ୍ତି, କହିଲେ ହେଲେ ନାଇଁ କରିବ।
ତମେ ଏକ୍ସଟ୍ରା ପକେଇବ।
ତ ମୁହଁରୁ ଦେଖି ଜାଣିଦେ କି ଲାଗିଲା ନାକଟା ଟେକୁ।
ନାଇଁ, ଭଲ ଲାଗୁଛି, ଧନିଆ ପତ୍ରଟା ବଢିଆ ଲାଗୁଛି।
ଯୋଉ ହିସାବରେ କହୁଥିଲ ସେ ହିସାବରେ ଲାଗୁଛି।
ତ ଆଙ୍କେ ତିନି ଜଣ ଆମେ ଫାଷ୍ଟ ଟ୍ରାଏଲ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ ଆଣିଥିଲୁ। ଟେଷ୍ଟି ଅଛି, କିନ୍ତୁ ଧନିଆ ପତ୍ର ପଡ଼ିଯାଇଛି ବୋଲି ମୋତେ ପିଇବା ଇଚ୍ଛା ନାହିଁ, ସେଥିପାଇଁ ଆମେ ଗୋଟେ ହିଁ ଆଣିଥିଲୁ, ଭଲ ଲାଗିଲା ଆଉ ଆଣୁ ବୋଲି।
2 ଟଙ୍କା 3 ଟଙ୍କା
ଦେଖିପାରୁଥିବେ।
ଖଟା ତ ଫୁଲ ତେନ୍ତୁଳିକୁ ଇଏ ସବୁ ଦଳି ଦଉଛନ୍ତି।
ତିନି ଜଣଙ୍କୁ ପିଉଛନ୍ତି। ଆଉ ପିଉଥ ତମେ ଟିକେ, ଆମେ ସେଇଠୁ ଟିକେ ଆସୁଛୁ।
କୁଆଡ଼େ ଯାଉଛୁ?
ସେଇଠି ଅଛି ଗୁପଚୁପଟା। ଆମେ ଏବେ ଗୁପଚୁପ ଟିକେ ଖାଉ, ସେଇଟା ହେଇସାରିଲା ଆମର।
ଏଇ ଜାଗା 10 ଟଙ୍କା 100 ଟଙ୍କାର ସାମାନ ପକେଇଦଉ।
ଏଇଠି ଦେଖନ୍ତୁ, ବଢିଆ ଚୁଡ଼ି ସାମାନ ସବୁ ଅଛି। ଏଇଠି ଆସିଲୁ ଗୁପଚୁପ ଖାଇବା ପାଇଁ।